ଆମ ନବୀନ ସାର୍ଙ୍କର କଥା କମ୍ କାମ ବେଶୀ। ନବୀନ ବାବୁ ଅଛନ୍ତି ମାନେ ଶଙ୍ଖ ହିଁ ଆସିବ।
ଆପଣମାନେ କାହା ସହିତ ଅଛନ୍ତି?
ଆମେ ଶଙ୍ଖ ସାଥିରେ ଆଉ ନବୀନ ବାବୁ ସାଙ୍ଗରେ, ପାଣ୍ଡିଆନ ସାର୍ ସାଥିରେ, ସମସ୍ତଙ୍କ ସାଙ୍ଗରେ ଅଛୁ। ବିଜେଡ଼ି ସାଙ୍ଗରେ ତ ଆମେ ହିଁ ଅଛୁ। ଆଉ ବିଜେଡ଼ି ଯୁଆଡ଼େ ଆମେ ସିଆଡ଼େ।
ନା କଣ?
ସୁକାନ୍ତ ପ୍ରଧାନ।
ମ୍ୟାଡ଼ାମ, ଏ ବସ୍ତିରେ ରହୁଛନ୍ତି ଆପଣ, ଏ ବସ୍ତି ନା କଣ?
ତାରିଣୀ ବସ୍ତି।
ତାରିଣୀ ବସ୍ତି। ଆପଣଙ୍କ ପାଖରେ ଥିଲା ଯେ ମହିଷଖାଲ ବସ୍ତି।
ଆଜ୍ଞା।
ଏ ନବୀନ ବାବୁ ଘର କଲେ, ବସ୍ତିରେ ଆଗ ଦେଖୁଥିଲେ ଆମେ କାଦୁଅ ପାଣି ହେଉଥିଲା, ଏବେ ଘର ମିଳିଛି, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ନବୀନ ସରକାର ଆଗରୁ ଥିଲେ, ଏବେ ବି ଅଛନ୍ତି। ମାନେ ସିଏ ଯାହା ବି କରିଛନ୍ତି, କେଉଁ ସରକାର ଏମିତି କରିବେନି। ଆଗକୁ ବି ଆମେ ଅଛୁ ସମସ୍ତେ ତାଙ୍କ ସପୋର୍ଟିଂ, କାରଣ ସିଏ ନିଜେ କିଛି ମାନେ ସ୍ୱାର୍ଥ ରଖିକି କିଛି କରୁନାହାନ୍ତି, ପୁରା ନିସ୍ୱାର୍ଥପର ଭାବେ ସବୁ କାମ କରୁଛନ୍ତି। ଆମେ ତ ଏଠି ଚାଲିପାରୁନଥିଲୁ, କାଦୁଅରେ ଥିଲା ସବୁ। ରାସ୍ତା କରିଛନ୍ତି, ଘରଦ୍ୱାର, ଚାଉଳ ବି ମାନେ ସେଇଟା ବିରୋଧୀ କରିକି ତାଙ୍କୁ ଇଏ କଲେ, ସବୁ ଲାଟ୍ରିନ୍ ପାଇଲୁ, ରାସ୍ତା, ଲାଇନ୍, ପାଣି ସବୁ ସୁବିଧା ଆମ ପାଇଁ କରିଛନ୍ତି। ଆଗରୁ ତ ଏଇଠି ଗୋଟେ ବସ୍ତି ଥିଲା ବୋଲି ବି ଲୋକ ଜାଣିନଥିଲେ। ମାନେ ଚାଲିବାକୁ ଏତିକି ଗଳି ରାସ୍ତା, କାଦୁଅ ପଙ୍କ ହେଇକି ଆମେ ବହୁତ ଅସୁବିଧାରେ ଥିଲୁ।
ସନ୍ଧ୍ୟାବେଳେ ଡର ଲାଗୁଥିଲା ଏ ରୋଡ ଏ ରୋଡରେ ଆସି ସେ ରୋଡରେ
ଡର ଲାଗୁଥିଲା, ବାସ୍ ବାସ୍। ଗାଡ଼ି ବି ଯାଇ ଯିବାକୁ ଗୋଟେ ସମ୍ଭବ ହେଇପାରୁନଥିଲା।
କିନ୍ତୁ ଏବେ ସମ୍ଭବ, ଏଠୁ ଠିଆ ହେଇକି ସେ ରୋଡ ଦେଖାଯାଉଛି।
ଏବେ ସମ୍ଭବ, କେବଳ ନବୀନ ସରକାର ପାଇଁ ସବୁ ସମ୍ଭବ ହେଇପାରୁଛି।
ବିରୋଧୀ ଯୋଉ ଚର୍ଚ୍ଚା କରୁଛନ୍ତି,
ବିରୋଧୀ ହଜାରେ କହିଲେ ସେ ତ କହିବେ, ବିରୋଧୀ ହଜାରେ କଥା କହିଲେ କଣ ହବ?
ବିରୋଧୀ ଚର୍ଚ୍ଚା କରୁଛନ୍ତି ଯେ ତାମିଲ
ନା ନା, ସେ ପାଣ୍ଡିଆନ ସାର୍ ଆଉ ନବୀନ ସରକାର ଆମେ ବହୁତ ଖୁସି ତାଙ୍କ ଉପରେ।
ଆଗରୁ ଆପଣ ଯାଉଥିବେ ପୁରୀ, ଏବେ ପୁରୀ, କଣ ଫରକ ଅଛି?
ହଁ, ବହୁତ ଫରକ।
ଆଗରୁ ଠାକୁର ଦେଖାଉଥିଲେ, ମାନେ ବଡ଼ଦାଣ୍ଡରେ ପଶିଲା ବେଳକୁ ଦୋକାନ ଦିପଟରେ ଚାରିପଟରେ ଠାକୁର, ଏବେ ସଫା
ଏବେ କ୍ଲିନ୍ ଆଣ୍ଡ କ୍ଲିନ୍, ସବୁଆଡ଼େ ତ କ୍ଲିନ୍ କରିଛନ୍ତି ସେ ଆଉ ସବୁ।
ଲିଙ୍ଗରାଜ ମନ୍ଦିର ଆପଣ ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ଆଗରୁ ଗଲେ କୋଉଠି ଗାଡି ରଖା ହବ, କଣ ହବ, ବସଷ୍ଟାଣ୍ଡ ଗୋଟେ ହେଲା, ବଡ ବସଷ୍ଟାଣ୍ଡ ହେଲା।
ଆଜ୍ଞା।
ତାପରେ ବି ପାଣ୍ଡିଆନ ବାବୁଙ୍କୁ ବିରୋଧୀ ମାନେ ଚର୍ଚ୍ଚା ବିରୋଧ କରୁଛନ୍ତି।
ଗାଳି
ଆପଣ କଣ କହିବେ, ଗୋଟେ ଯେହେତୁ ନାଗରିକ ହିସାବରେ କଣ କହିବେ?
ମୁଁ ନାଗରିକ ହିସାବରେ କହିବି, ଯୋଉମାନେ କହୁଛନ୍ତି ସେ ଦେଖିପାରୁନାହାନ୍ତି, ସହିପାରୁନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି ଆଉ। କିନ୍ତୁ ଏମାନେ ବହୁତ ଭଲ, ବହୁତ ଭଲ କାମ କରୁଛନ୍ତି, ଲୋକଙ୍କ ଦୁଃଖ ସୁଖ ଠିଆ ହେଉଛନ୍ତି, ସେଥିପାଇଁ ଆମେ ବି ଖୁସି।
ବିରୋଧୀ କେତେ କାମ କରୁଛନ୍ତି?
ସିଏ କିଛି କାମ ନୁହଁ, କାମ ଆମ ପାଇଁ ତ କିଛି କରିନାହାନ୍ତି, ଆମେ ଜାଣିଛୁ ଆମ ପାଇଁ ଏମାନେ କରିଛନ୍ତି, ଆମ ଦୁଃଖ ସୁଖରେ ଏମାନେ ହିଁ ଠିଆ ହେଇଛନ୍ତି, ଆମେ ତାଙ୍କୁ ହିଁ ଜାଣିଛୁ।
99 ବାତ୍ୟା ଆପଣ ମନେ ଅଛି?
ଆଜ୍ଞା ଆଜ୍ଞା।
ସେତେବେଳେ ଯେତେବେଳେ ଓଡ଼ିଶା ପୁରା ଦିଖଣ୍ଡ ହେଇଥିଲା, ଲୋକ ଭାବିଥିଲେ
ଦିଖଣ୍ଡ ହେଇଥିଲା କେବଳ ଏଇ ସରକାର ପାଇଁ, ବିଜେଡି ସରକାର ପାଇଁ ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛନ୍ତି ଲୋକ।
ଭାବିନଥିଲୁ ଆମେ ଯେ ଆଉ ଆମର ଆଉ କିଛି ରହିବନି,
ଅସ୍ତିତ୍ୱ ନଥିଲା ତ।
ନବୀନ ବାବୁ ପାଇଁ ସମ୍ଭବ ହେଇଛି।
ଆଜ୍ଞା ଆଜ୍ଞା।
ଅପରାଜିତା ମ୍ୟାଡାମ ଅଛନ୍ତି ଯିଏ ଏମପି, ଆସିଛନ୍ତି ଆପଣ?
ନା ନା, ସେ ପଟକୁ କେବେ ଆସିନାହାନ୍ତି।
ଇଲେକ୍ସନ ପରେ ଆସିନାହାନ୍ତି?
ଥରେ ଆସିଥିଲେ।
କଣ କହିଲେ?
ଗୋଟେ ଥର ଆସିଥିଲେ, ମୁଁ ଆସିନି ତାଙ୍କ ପାଖକୁ।
ଭୋଟ ଯେତେବେଳେ ନେବା ପାଇଁ ଆସିଥିଲେ, ଭୋଟ ଭିକ୍ଷା କରିବା ପାଇଁ ଆସିଥିଲେ?
ଥରେ ଆସିଥିଲେ, ଆମର ତାଙ୍କ ପାଇଁ ସପୋର୍ଟ ହେଲାନି, ସେ ତାଙ୍କର ଆସିଥିଲେ ଚାଲିଗଲେ।
ଇଲେକ୍ସନ ପରେ ଆଉ ଆସିନାହାନ୍ତି?
ନା ନା।
ଏଥର ଆସିଲେ?
ଆଇଲେ ପୁରେଇବୁନୁ ସାହିରେ, କଣ ପାଇଁ ଆସିବେ? ଆମ ଦୁଃଖରେ ଯିଏ ଠିଆ ହେଇଛି ଆମେ ତାଙ୍କ ପାଇଁ ଠିଆ ହେବୁ ନା ଆଉ। ଆଉ ଖାଲି ଭୋଟ ବେଳେ ପଳେଇ ଆସିଲେ କଣ ହବ?
କିଛି ଦିନ ରହିଲା ଆଉ ନିର୍ବାଚନ।
ଆଜ୍ଞା।
2024।
ଆଜ୍ଞା।
ପୁଣି ନବୀନ ଆସିବେ?
ଆଜ୍ଞା।
ବିରୋଧୀ କହୁଛନ୍ତି ଆମେ ଏଥର 120 ଜିତିବୁ।
ସିଏ କହୁଛନ୍ତି ସବୁଥର ସେମିତି କହୁଛନ୍ତି, ପୁଣି ସେଇ ନବୀନ ସରକାର ହିଁ ଆସୁଛନ୍ତି।
ଓନ୍ଲି ନବୀନ?
ଓନ୍ଲି ନବୀନ, ଓନ୍ଲି ନବୀନ, ଓନ୍ଲି ଆସିବେ ନାହିଁ, କାରଣ ନବୀନ ବାବୁ ଅଛନ୍ତି ମାନେ ଶଙ୍ଖ ହିଁ ଆସିବ।
ଆଉ କାହିଁ କେହି ନ ଆସିବେ ବୋଲି ଭାବୁଛନ୍ତି ଆପଣ? ଆପଣମାନେ କାହା ସହିତ ଅଛନ୍ତି?
ଆମେ ଶଙ୍ଖ ସାଥିରେ ଆଉ ନବୀନ ବାବୁ ସାଙ୍ଗରେ, ପାଣ୍ଡିଆନ ସାର୍ ସାଥିରେ, ସମସ୍ତଙ୍କ ସାଙ୍ଗରେ ଅଛୁ। ବିଜେଡି ସାଙ୍ଗରେ ତ ଆମେ ହିଁ ଅଛୁ ଆଉ। ବିଜେଡି ଯୁଆଡ଼େ ଆମେ ସିଆଡ଼େ।
ଏମିତି କଣ କଲେ ବିଜେଡି? ବିରୋଧୀ କହୁଛନ୍ତି ଯେ ଟଙ୍କା ଦେଇକି କିଣି
ସିଏ ବିରୋଧୀ ନାଇଁ ନାଇଁ, ଟଙ୍କା ଫଙ୍କା ଆମେ ତ ଟଙ୍କା ଦେଇକି ଭୋଟ ଦଉନୁ, ଟଙ୍କା ଦେଇକି ଭୋଟ ଦେବୁ ଆମେ ସବୁଦିନଟା ଦେଖିବୁ ନା କିଏ 500 1000 ଟଙ୍କା ଦେଇଦେବ ଭୋଟଟା ଦେଇଦେବୁ। ଆମେ ଗୋଟେ ଦେଶର ନାଗରିକ, ଆମେ କାଲି ଅସୁବିଧା ସୁବିଧା ହେଲେ କାହାକୁ ଯାଇ କହିବୁ?
ନବୀନ ବାବୁ କଣ କଣ ସୁବିଧା କରିଛନ୍ତି?
ସବୁ ସୁବିଧା କରିଛନ୍ତି, ଆମ ପାଇଁ ତ କରିଛନ୍ତି, ଆମେ କହୁଛୁ ସେଇଆ। ସେ କିଏ କାହା ପାଇଁ କଣ କରିଛନ୍ତି?
ଆଗରୁ ଦେହ ଖରାପ ହେଲେ ମେଡିକାଲ ଯିବା ପାଇଁ ଡର ଲାଗୁଥିଲା, ଏବେ ଗୋଟେ କାର୍ଡ ଦେଇଛନ୍ତି,
ଏବେ କାର୍ଡରେ ବିନା ପଇସାରେ ଆମେ ଟ୍ରିଟମେଣ୍ଟ ଆଜ୍ଞା, 10 ଲକ୍ଷ ମା ମାନଙ୍କ ପାଇଁ 10 ଲକ୍ଷ।
5 ଲକ୍ଷ ହେଇପାରିବ। ଯେ ଏସଏଚଜି ଗ୍ରୁପ ଅଛି, ତାଙ୍କ ପାଇଁ କଣ ସୁବିଧା କରିଛନ୍ତି?
ସବୁ ଲୋନ୍ ଦେଉଛନ୍ତି, ଆମେ ସବୁ କାମ ଘରେ ବସିକି ସବୁ କାମ କରିପାରୁଛୁ। ଯାହାକି ଘରେ ରହୁଥିଲୁ ସେତେବେଳେ କିଛି ଆମେ କରିପାରୁନଥିଲୁ। ଆଜି ନବୀନ ବାବୁଙ୍କ ପାଇଁ ଲେଡ଼ିଜ୍ ମାନେ ସବୁ ଯାଇକି 5 ଜାଗାକୁ ଗଲେ 5 ମିଟିଂ ଆଟେଣ୍ଡ କରିପାରୁଛନ୍ତି। ପଇସା ଯେଉଁ ଲୋନ୍ଟା ଆଣୁଛନ୍ତି ଘରେ ବସିକି ବି ସବୁ କାମ କରିପାରୁଛନ୍ତି। କିଏ ସିଲେଇ ମେସିନ୍, କିଏ ବଡ଼ି, କିଏ ପାମ୍ପଡ଼, କିଏ ମାଛ ଚାଷ, କିଏ ଲୁଗା କିଣିକି ବେପାର ବିଜନେସ୍ କରିକି ବି ଭଲ 2 ପଇସା ଇନକମ୍ କରିପାରୁଛନ୍ତି।
ତାମାନେ ଆପଣ ଡେଭଲପ ପାଇଁ ନବୀନ ବାବୁ
ବହୁତ ବହୁତ ଡେଭଲପମେଣ୍ଟ ସେ କରୁଛନ୍ତି।
ଟଙ୍କା ପାଇଁ ନୁହେଁ?
ଟଙ୍କା ପାଇଁ ନୁହଁ, କାମ କରୁଛନ୍ତି ମା ମାନଙ୍କର ସୁବିଧା ଅସୁବିଧାରେ ସବୁ। ଆଜି ତ ନାରୀ ଶକ୍ତି କେବଳ ନବୀନ ବାବୁଙ୍କ ପାଇଁ ମା ମାନେ ଏତେ ସବୁ ଇମ୍ପ୍ରୁଭ ବାହାରକୁ ବି ବାହାରି ପାରୁଛନ୍ତି।
ବାହାରୁ ବାହାରି ପାରୁଛନ୍ତି,
ଏଇ ଘର ଭିତରେ ହିଁ ଚୁଲି ପାଖରେ ରହିପାରୁଥିଲେ, କେବଳ ବୋଲି ରୋଷେଇ, ସ୍ୱାମୀ ସ୍ତ୍ରୀ ଖାଇବା ପିଇବା ଏଇସବୁ କରୁଥିଲେ। ଏବେ ନବୀନ ବାବୁ ପାଇଁ ସବୁ ସମ୍ଭବ ହେଇଯାଇଛି।
ନବୀନ ବାବୁ କୁହନ୍ତି ମୁଁ କାମରେ ବିଶ୍ୱାସ କରେ, କଥାରେ ନୁହେଁ, ସତରେ ସେଇଟା?
ଆଜ୍ଞା।
ନବୀନ ବାବୁ ଯୋଉ କୁହନ୍ତି ମୁଁ କାମରେ ବିଶ୍ୱାସ କରେ କଥାରେ ନୁହେଁ, ଏଇଟା ସତ କଥା?
ସତ।
କାମ କରୁଛନ୍ତି?
ହଜାରେ କଥା କହିଲେ କଣ, କାମ କରିବା ଦରକାର। ସେ ତ କଥା ବହୁତ କମ୍ କହନ୍ତି, କାମ ଅଧିକା
ବିରୋଧୀ ମା କଣ କରୁନାହାନ୍ତି?
ନା, ଆମ ନବୀନ ସାର୍ଙ୍କର କଥା କମ୍ କାମ ବେଶୀ।
କାମ ବେଶୀ।
ଆଜ୍ଞା।
ଆଉ ଯୋଉ ପାଣ୍ଡିଆନ ବାବୁ କାମ କରୁଛନ୍ତି?
ଆଜ୍ଞା, ତାଙ୍କ ପାଇଁ ବି ତ ସମ୍ଭବ।
ଯାହା ନିର୍ଦ୍ଦେଶ ମିଳି ସେ କରୁଛନ୍ତି।
ହଁ, ସିଏ ଯାହା ତାଙ୍କୁ ଇଏ କଲେ ସେ
ଓଡ଼ିଶା ଆସି କଣ ଦେଖିବେ? ଯିଏ କାମ କରୁଛି ସେ ଯୋଉଠିକାର ହେଇଥାଉ, କାମ ଯିଏ କଲା ତା ସହିତ ଅଛନ୍ତି।
ଯୋଉଠି ବାସ୍।
କଥା ବାଲା ସହିତ ନା।
ନା, କଥା କହିଲେ କଣ ପେଟ ପୁରିବ?
ହଁ। ଯିଏ ପେଟ ଦେଖିପାରିବ, ବୁଝିପାରିବ, ସେ ହେଲେ ନବୀନ ବାବୁ।
କାମ ତ ସିଏ ହେଲେ ନବୀନ ବାବୁ।
ନବୀନ ବାବୁ ସବୁ କିଛି ଦଉଛନ୍ତି।
ଆଜ୍ଞା।
ଏବେ ଆଗରୁ ଆମେ ଚୁଲିରେ ରାନ୍ଧୁଥିଲେ, ମଝିରେ କହିଲେ ଗ୍ୟାସ୍ ଦେବେ, ଗ୍ୟାସ୍ ଦେଲେ, ଏବେ ଗ୍ୟାସ୍ କିଣି ପାରୁଛନ୍ତି ଆମେ?
ବହୁତ ରେଟ୍ ଗଲା।
କିଣି ହଉଛି?
ନା।
କହୁଛନ୍ତି ଆମେ ସରକାର ଆସିଲେ ସବୁ କରିଦେବୁ।
ନାଇଁ, ସିଏ କିଛି ନାହିଁ, ଖାଲି ମିଛରେ ଉଜ୍ଜଲା ଯୋଜନା, ସେ ଗ୍ୟାସ୍ ମିଳିଲା, ଦେଖିଲା ବେଳକୁ ଲୋକ ଅବିକା ଟାଙ୍କି ରେଟ୍ ହେଲା, କୋଉଠି କିଣିବେ ଗରିବ ଲୋକ?
ଟାଙ୍କି ବିକିଦେଲେ।
ଟାଙ୍କି ବିକି ସାରିଲେଣି। ସେ ଯୋଉ ଚୁଲି ସେଇ ଚୁଲି।
ଚୁଲିରେ ରୋଷେଇ ଆମେ ବସ୍ତି ପଶୁ ଦେଖିଲୁ ଚୁଲିରେ ଲୋକ ରୋଷେଇ କରୁଛନ୍ତି।
ସେଇଆ, ସେ ମିଛ, ସେ ମିଛରେ କହୁଛନ୍ତି, ଇଏ କାମରେ ଦେଖଉଛନ୍ତି। ନବୀନ ସରକାର କାମରେ ଦେଖଉଛନ୍ତି।
ବିରୋଧୀ କହୁଛନ୍ତି ଆମେ ସରକାର ଆସିଲେ କରିବୁ।
ସିଏ ବିରୋଧୀ କଣ କହିବ, ଆମେ ସେଗୁଡ଼ା କିଛି ଶୁଣିବାର ନାହିଁ।
ବିରୋଧୀ କଥା ଶୁଣିବନି?
ନା।
ଟଙ୍କା ପ୍ରଲୋଭନ ଦେଖାହେଲେ?
ସିଏ ଯେତେ ଟଙ୍କା ଦେଖାନ୍ତୁ, ଯାହା କରନ୍ତୁ, ଆମର ଶୁଣିବାର ନାହିଁ। ଆମେ ପଇସାକୁ ଚାହୁଁନୁ, ଆମର କାମ ସବୁଦିନଟା ଯିଏ ଆମକୁ ଦେଖିବ ନା। ଆଉ ସିଏ ଆସିକି ପଇସା ଦେଇଦେଲେ ଆମେ କଣ ବିକ୍ରି ହେଇଯିବୁ? ସେଇ କଥା।
ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ଆସିଥିଲୁ ଗୋଟେ ମାଆଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ସେ ଟଙ୍କା ଦେଇକି ଭୋଟ କିଣି ହୁଏ ନା, କାରଣ ଯିଏ ମନ ଭିତରେ ଅଛି ନବୀନ ବାବୁ ଆମ ପେଟ ଦେଖୁଛନ୍ତି। ଆମେ ଆଗରୁ ଆସିଲା ବେଳେ ରାସ୍ତାରେ ନାଳ ରାସ୍ତାରେ ଡର ଲାଗୁଥିଲା, ରାସ୍ତା ହେଇଛି, ଘରେ ଦେଖିବାକୁ ଗଲେ ଚାଉଳ ମିଳୁଛି ଏବଂ ମା ମାନଙ୍କୁ ଯେଉଁ ସଶକ୍ତିକରଣ କଥା କୁହାଯାଉଛି, ଯେଉଁ SHG group ଅଛି, ସେମାନଙ୍କୁ ପଇସା ଦେଉଛନ୍ତି ବିନା ସୁଧରେ, ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଏବଂ ପଇସାରେ କିଣି ହୁଏ ନା ଭୋଟ, କାରଣ ମନ କଥା ଯିଏ ବୁଝେ ସେ ହେଲେ ନବୀନ ବାବୁ। କଥା କମ୍ କୁହନ୍ତି ଏବଂ କାମ ଅଧିକା କରନ୍ତି। ବିରୋଧୀ ଯେତେ ଟଙ୍କା ଦେଲେ ବା ବିରୋଧୀ କିଣିବାକୁ ଚେଷ୍ଟା କଲେ ବି ଆମେ ବିରୋଧୀ କଥା ଯାଉନୁ, ଏଥର ବିରୋଧୀ ଆସିଲେ ଆମ ପାଖକୁ ଆମେ ତାଙ୍କୁ ଗୋଡ଼େଇବୁ, ଏଇ ଆଲୋଚନା କରୁଛନ୍ତି ମା। ଆଉ 2024ରେ ଆମ ନବୀନ ବାବୁ ଅଛନ୍ତି, ଆମେ ନବୀନ ବାବୁଙ୍କ ସହିତ ଅଛୁ।